ଗୋଲକ ମହାପାତ୍ରଙ୍କ ଏକ ସାମ୍ବାଦିକ ସମ୍ମିଳନୀ ଆସୁଛି, ଶୁଣିନେବା।
ତେଣୁ ଓଡ଼ିଶାର ସମସ୍ତ ଭୋଟର, ଯୁବ ଭୋଟର, ମହିଳା ଭୋଟର ଆଉ ବିଭିନ୍ନ ଯୋଜନାର ଯେଉଁମାନେ ସୁଯୋଗ ପାଇବା କଥା ପାଇନଥିଲେ, ଏଇଭଳି ସବୁ ଲୋକ ଆଜି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିବାରୁ ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର କେନ୍ଦ୍ରୀୟ ନେତା ପାଖାପାଖି 225 ଜାଗାରେ ଆମେ ଓଡ଼ିଶାରେ ରାଜ୍ୟ ଏବଂ କେନ୍ଦ୍ରର ନେତୃମଣ୍ଡଳୀମାନଙ୍କୁ ନେଇ ସଭା କରିଥିଲୁ ବିଭିନ୍ନ ଜାଗାରେ। ସେଥିରେ ମଧ୍ୟ ବ୍ୟାପକ ମାତ୍ରାରେ ଜନସମର୍ଥନ ଦେଖିବାକୁ ମିଳିଥିଲା। ତେଣୁ ଯେଉଁଭଳି ଭାବରେ ଆଜି ସମର୍ଥନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଦେଇଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ବିଶେଷ କରି ପୁଣି ଆଉଥରେ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁମାନେ ଦୀର୍ଘ ଦିନ ଧରି ନିଜ ଜୀବନକୁ ବାଜି ଲଗେଇ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାର୍ଟିକୁ ଏ ଅବସ୍ଥାରେ ପହଞ୍ଚାଇବାରେ ସକ୍ଷମ ହେଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏବଂ ସବୁଠୁ ବଡ଼ ଭୂମିକା ଥିଲା ଗଣମାଧ୍ୟମ ସଂସ୍ଥାର। ଆପଣମାନେ ଯେଉଁଭଳି ଭାବରେ ଏ ସରକାରର ବିଭିନ୍ନ ପ୍ରକାରର ଯୋଜନା ତଳେ ନ ପହଞ୍ଚାଇ ପାରିବାର ଦୃଶ୍ୟ ଜନମାନସକୁ ଆଣିଥିଲେ, ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଏ ଯେଉଁ ଜନାଦେଶ ଆସିଛି, ଇଏ ଗୋଟେ ଗୁରୁ ଦାୟିତ୍ୱ। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଏହାର ସ୍ପଷ୍ଟତା ଆପଣମାନଙ୍କ ଆଗରେ ଆସିବ। ସ୍ପଷ୍ଟତା ଆସିଲେ ପୁଣି ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କୁ ଗଣମାଧ୍ୟମରେ ବିଶେଷ ଭାବରେ ଯେତେବେଳେ ଘୋଷଣା ହେଇସାରିବ ଆମେ ଜଣେଇବୁ। ତେଣୁ ଆପଣମାନେ ଦୀର୍ଘ ସମୟ ଧରି ଏଠି ଉପସ୍ଥିତ ଅଛନ୍ତି, ସକାଳୁ ବିଭିନ୍ନ ପ୍ରକାରର ସମାଚାର ପରିବେଷଣ କରୁଛନ୍ତି। ଆପଣମାନେ ବି ଦୀର୍ଘ 2-2.5 ମାସ ଧରି ବିଭିନ୍ନ ସ୍ଥାନରେ ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁଭଳି ଭାବରେ ନିର୍ବାଚନ କାର୍ଯ୍ୟକୁ କଭର କରୁଥିଲେ, ଆପଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ତେଣୁ ଏ ପର୍ବ ଇଏ ଗୋଟିଏ ଦାୟିତ୍ୱର ପର୍ବ, ଗୋଟେ ବଡ଼ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ହାତକୁ ଓଡ଼ିଶାବାସୀ ଦେବା ପାଇଁ ମନସ୍ଥ କରିଛନ୍ତି, ଯାହା ବର୍ତ୍ତମାନର ଟ୍ରେଣ୍ଡ ପାଖାପାଖି ଯଦିଓ 14 ରାଉଣ୍ଡ ପାଖାପାଖି ଗଣତି ହେଇସାରିଲାଣି, ଆଉ କୋଉଠି ଅଳ୍ପ ଅଳ୍ପ ରାଉଣ୍ଡ ଅଛି। ତେଣୁ ସନ୍ଧ୍ୟା ସୁଦ୍ଧା ଆମେ ଗୋଟେ କ୍ଲିୟର କଟ୍ ବାର୍ତ୍ତା ପାଇପାରିବା। ତେଣୁ ତା ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ଜନସାଧାରଣ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଏଠି ପହଞ୍ଚେଇଛନ୍ତି ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଯେଉଁ ଆଶା ଆକାଂକ୍ଷା ରଖି ଭାରତୀୟ ଜନତା ପାର୍ଟିକୁ ଏଇଠି ପହଞ୍ଚେଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଆଶା ଓ ଆକାଂକ୍ଷାକୁ ଓଡ଼ିଶାରେ ପୂରଣ କରିବ, ଏ ଆଶା ଆମର ଅଛି। ପୁଣି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ। ଦେଖନ୍ତୁ, ଇଏ ବିଜୟ ହେଉଛି ଓଡ଼ିଶାବାସୀଙ୍କର ବିଜୟ। ଦୀର୍ଘ ସମୟ ଧରି ଓଡ଼ିଶାବାସୀ ଅବହେଳିତ ହେଉଥିଲେ। ଏଠି ଓଡ଼ିଆ ଅସ୍ମିତା ବିପଦରେ ଥିଲା, ଓଡ଼ିଆ ଭାଷାକୁ ପଦଦଳିତ କରାଯାଇଥିଲା, ଓଡ଼ିଆ ଯୁବକକୁ ଦାଦନ ଖଟିବାକୁ ଯିବାକୁ ପଡ଼ିଥିଲା, ଗରିବ ମାର ପୁଅ ପାଇଁ ଚିକିତ୍ସାର ସୁବିଧା ନଥିଲା, ଡାକ୍ତରଖାନାରେ ଏଠି ଡାକ୍ତର ନଥିଲେ, ଏଠି ଗରିବ ପିଲାଟିଏ ପାଠ ପଢ଼ିବା ପାଇଁ ଯଦିଓ ବଡ଼ ସ୍କୁଲ ଖୋଲା ହେଇଥିଲା, ସ୍କୁଲ ଭିତରେ ଶିକ୍ଷକ ନଥିଲେ। ତେଣୁ ନାହିଁ ନାହିଁର ରାଜ୍ୟ ହେଇକିରି ଥିଲା ଓଡ଼ିଶା। ମିଛରେ ଗୁଡ଼ିଏ ପ୍ରଚାର କରାଯାଉଥିଲା। ଆଜି ତାହା ଲୋକଲୋଚନକୁ ଆସିପାରିଛି, ଲୋକମାନେ ବୁଝିଛନ୍ତି ଏବଂ ଏ କଥାକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକୁ ଲୋକମାନେ ପୁଣି ବିଶ୍ୱାସ ପ୍ରକଟ କରିଛନ୍ତି। ତେଣୁ ଜନସାଧାରଣଙ୍କୁ ଏହାର ଶ୍ରେୟ ଆମେ ଦବୁ। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, ଜନସାଧାରଣ ଏବଂ ଗଣମାଧ୍ୟମର କର୍ମୀମାନେ, ବିଭିନ୍ନ ପ୍ରକାର ସମସ୍ତ ଜାଗାରେ ଗଣମାଧ୍ୟମର କର୍ମୀମାନେ ଯେଉଁଭଳି ଭାବରେ ଏ ବିଷୟକୁ ପଦାକୁ ଆଣୁଥିଲେ, ଏ ସମସ୍ତଙ୍କୁ ଆମେ ଆଜିର ଏ ଘଟଣା ପାଇଁ ଶ୍ରେୟ ସେମାନଙ୍କୁ ଦେବୁ।
ଓକେ, ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ବରିଷ୍ଠ ନେତା ଗୋଲକ ମହାପାତ୍ର ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ବର୍ତ୍ତମାନ ଯେଉଁ ଜନାଦେଶ ଆସିଛି ତାକୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି ଏବଂ ଖୁବ୍ ଆଶାବାଦୀ।